ଜୀବନକୁ ବାଜି ଲଗାଇ ରୋଗୀ ସେବା କରୁଛନ୍ତି ଡାକ୍ତର। ଭରା ନଈରେ ପହଁରି ରୋଗୀ ସେବା ପାଇଁ ଗଲେ ଡାକ୍ତର। ମାଲକାନଗିରି ଜିଲ୍ଲା ମାଥିଲିରେ ଡାକ୍ତର ଅନନ୍ତ କୁମାର ଡାର୍ଲି ଭରା ନଈ ପାର ହୋଇ ରୋଗୀ ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମାଥିଲିରେ ଡାକ୍ତର ଅନନ୍ତ କୁମାର ଡାର୍ଲି ଏବଂ ସ୍ୱାସ୍ଥ୍ୟକର୍ମୀ ସୁଜିତ କୁମାର ପୂଜାରୀଙ୍କର ରୋଗୀ ସେବା ପାଇଁ ଏପରି କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଗତ କିଛି ଦିନ ହେଲା ମାଥିଲି ଅଞ୍ଚଳରେ ଡାଇରିଆ ବ୍ୟାପୁଥିବା ବେଳେ କର୍ତ୍ତନପାଲି ପଞ୍ଚାୟତ ବାରା ଗାଁରେ ବହୁ ଲୋକ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ନଈର ସ୍ରୋତ ପ୍ରଖର ଥିବାରୁ କିଛି ଆକ୍ରାନ୍ତ ମେଡିକାଲ ଆସିପାରୁନଥିଲେ। ତେଣୁ ବାଧ୍ୟ ହୋଇ ଭରା ନଈ ପାର ହୋଇ ରୋଗୀଙ୍କ ପାଖରେ ପହଞ୍ଚିଛନ୍ତି ଡାକ୍ତର ଅନନ୍ତ ଡାର୍ଲି। ଆଉ ଏଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବିଲକୁଲ ଯାହା କୁହାଯାଏ, ଡାକ୍ତରଙ୍କୁ ଭଗବାନ ଭଳି ଲୋକ ମାନନ୍ତି ଏବଂ ଇଏ ଯେତେବେଳେ କି ଅନନ୍ତ ଡାର୍ଲିଙ୍କୁ ବର୍ତ୍ତମାନ ତାଙ୍କର ଏ କାର୍ଯ୍ୟକୁ ଦେଖିଲେ ନିହା ଉଦାହରଣ ହିଁ ସୃଷ୍ଟି ହେଉଛନ୍ତି ସେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ମଧ୍ୟ, ଯେଉଁ ଭରା ନଈ ପାର ହୋଇ ସେ ନିଜେ ଯାଉଛନ୍ତି ସେଠି ଆକ୍ରାନ୍ତଙ୍କ ପାଖକୁ, ରୋଗୀ ସେବା କରିଛନ୍ତି, ଜୀବନକୁ ନିଜର ବାଜି ଲଗାଇ ଦେଇଛନ୍ତି। ଭରା ନଈରେ ପହଁରି ରୋଗୀ ସେବା ପାଇଁ ଏହି ଡାକ୍ତର ଗଲେ। ଶରତ ମହାରଣା ରହିଛନ୍ତି ମାଥିଲି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଶରତ, ନିହାତି ଯେତେବେଳେ କି ଅନନ୍ତ ଡାର୍ଲିଙ୍କୁ ଦେଖୁଛୁ ଆମେ, ପ୍ରଶଂସନୀୟ କାର୍ଯ୍ୟ ପାଇଁ ତ ଚାରିଆଡୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି, କିନ୍ତୁ ଇଏ କାର୍ଯ୍ୟ ସେ କେତେ ଦିନ ହେଲାଣି ଏଭଳି କରିଆସୁଛି, ରୋଗୀମାନଙ୍କୁ କରିଆସୁଛନ୍ତି, ସାହାଯ୍ୟ କରିଆସୁଛନ୍ତି, ତାଙ୍କର ଏ କାର୍ଯ୍ୟକୁ ନେଇ ଆଉ କ'ଣ ସବୁ କହୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଏକ ମେଡିକାଲ ଟିମ୍ ଯୋଉ ଲଗାଣ ବର୍ଷା ହେଲା, ନିର୍ଦ୍ଦିଷ୍ଟ ଗାଁ ମାନଙ୍କରେ ଡାଇରିଆ ବ୍ୟାପିବା ପରେ ସେଠାକୁ ପହଞ୍ଚି ପାରୁନଥିଲେ। କିନ୍ତୁ ଡକ୍ଟର ଯୋଉ ଆନନ୍ଦ ରହିଛନ୍ତି ସିଏ ଆଉ ଏବଂ ତାଙ୍କର ଯୋଉ ଟିମ୍ ରହିଛନ୍ତି ସେମାନେ ମାନେ ନିଜର ଜୀବନକୁ ବାଜି ଲଗେଇକି ଭରା ନଈରେ, ସେଠି ଡଙ୍ଗା ନଥିବାରୁ, ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥିବାରୁ ସେମାନେ ଭରା ନଈରେ ଯାଇ ଗାଁକୁ ସେ ଗାଁ ଯୋଉ ଗାଁ ଯାକୁ ଯାଇ ପହଞ୍ଚୁଥିଲେ ଆଉ ପହଞ୍ଚିକି ରୋଗୀ ସେବା କରୁଥିଲେ। ଏବଂ ଯୋଉ ଭରା ନଈରେ ଜୀବନକୁ ବାଜି ଲଗେଇକି ଏଭଳି ପ୍ରଶଂସନୀୟ କାମ ଯୋଉ କରିଛନ୍ତି, ତାକୁ ସାଧାରଣରେ ମଧ୍ୟ ଯୋଉ ଜନସାଧାରଣରେ ମଧ୍ୟ ପ୍ରଶଂସା କରାଯାଇଛି ଯେ ଜଣେ ଡାକ୍ତର ହେଇ ମଧ୍ୟ ନିର୍ଦ୍ଦିଷ୍ଟ ଗାଁ ମାନଙ୍କୁ ଯାଇ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇଛନ୍ତି। ପ୍ରିୟଙ୍କା।
ଶରତ, ସେ ତାଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି, ଯାହାଙ୍କ ଟିମ୍ କଥା ଆପଣ କହୁଛନ୍ତି, ସେ ନେଇ କ'ଣ ରହୁଛି ସୂଚନା?
ଦେଖନ୍ତୁ, ଯୋଉ ଅନନ୍ତ କୁମାର ଡାର୍ଲି ଡକ୍ଟର ରହିଛନ୍ତି, ତାଙ୍କ ସହ ତାଙ୍କର ଯୋଉ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି ସୁଜିତ ପୂଜାରୀ ବୋଲି ସିଏ, ପ୍ଲସ ଆଶା କର୍ମୀ ଏବଂ ଯୋଉ ଅଙ୍ଗନବାଡି, ଏମାନେ ମଧ୍ୟ ସାଙ୍ଗରେ ଗୋଟେ ଟିମକୁ ନେଇ ଏମାନେ ପ୍ରତି ଗାଁକୁ ଗାଁ ବୁଲି ଡାଇରିଆ ରୋଗ ଉପରେ ସଚେତନ କରାଉଛନ୍ତି ଏବଂ ଲୋକଙ୍କୁ ଏଇ ଯୋଉ ବର୍ଷା ଦିନେ କିଭଳି ସୁସ୍ଥ ରହିବେ ଏବଂ ଯୋଉ ବଣୁଆ ଛତୁ ଭଳି ସାମଗ୍ରୀ ନ ଖାଇବା ପାଇଁ ପରାମର୍ଶ ଦଉଛନ୍ତି।
ଶରତ, କେତେ ଦିନ ହେଲାଣି ସେ କାର୍ଯ୍ୟରତ ରହିଛନ୍ତି ସେଠି?
ଦେଖନ୍ତୁ, ଯୋଉ ଡକ୍ଟର ଆନନ୍ଦ ଡାର୍ଲିଙ୍କ କଥା କହିବା, ସିଏ ଅଳ୍ପ କିଛି ଦିନ ହେବ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିଲେ ମଧ୍ୟ ଯୋଉ କିଆଙ୍ଗ PHC ରହିଛି, PHC ରେ ପ୍ରାୟ 1 ବର୍ଷ ହେଲାଣି ସେଟା କାର୍ଯ୍ୟରତ ଅଛନ୍ତି। ଏବଂ ଏଇ 1 ବର୍ଷ ଭିତରେ ବିଭିନ୍ନ ଯୋଉ ରିମୋଟ ଏରିଆ ସବୁ ରହିଛି, ରିମୋଟ ଏରିଆକୁ ଯାଇକି ସେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଆଗରୁ ଯୋଉ ମାଓବାଦୀଙ୍କ ଭୟରେ ସେ ଉକ୍ତ ଅଞ୍ଚଳ ମାନଙ୍କରେ ଡାକ୍ତରମାନେ ରହିବାକୁ ନାରାଜ ରହୁଥିଲେ ବା ରହୁନଥିଲେ,
କିନ୍ତୁ ସେ ଏଇ କାର୍ଯ୍ୟ କରି ଦେଖାଇଛନ୍ତି ନିହାତି ଭାବେ। ଧନ୍ୟବାଦ ଶରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶରତ ମହାରଣା ରହିଥିଲେ ମାଥିଲି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।